ହ୍ୟାଲୋ, ନମସ୍କାର। ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ହେଉଛି autism spectrum disorder, autism day ଯେଉଁଟା ଆମେ କହୁଛେ, ଏପ୍ରିଲ 2 ପ୍ରତିବର୍ଷ ୱାର୍ଲଡ଼ ୱାଇଡ଼ ପାଳନ କରାହୁଏ। ତେଣୁ ମନ ଭିତରେ ସବୁବେଳେ ଗୋଟେ କୋଶ୍ଚିନ୍ ଆସୁଛି କି ଅଟିଜିମ୍ ଜିନିଷଟି କ'ଣ, ଏଇ ରୋଗଟି କେଉଁମାନଙ୍କୁ ହୋଇଥାଏ, ଏଇ ରୋଗର ନିରାକରଣ କ'ଣ, ଏଇ ରୋଗର ଲକ୍ଷଣ କ'ଣ, କେମିତି ୟାକୁ ଜାଣିବା କି ଏଇଟା ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ତେଣୁ ଫାଷ୍ଟ ଆମେ ଜାଣିବା ଏଇ ରୋଗଟି କେଉଁ ରୋଗର ଅନ୍ତର୍ଗତ। Autism spectrum disorder is a neurological and developmental disorder. Developmental disorder ମାନେ କ'ଣ ନା ଏଇଟା ଛୋଟ ପିଲାମାନଙ୍କୁ ହୋଇଥାଏ, ଯେତେବେଳେ ପିଲାମାନେ ଗ୍ରୋଇଂ ଷ୍ଟେଜ୍ ଥାଆନ୍ତି, ଯେ ଯେଉଁ ବୟସରେ ଆପଣଙ୍କର ଯେଉଁ ଆକ୍ଟିଭିଟି ପିଲା କରିବା କଥା ସେଇଟା କରେ ନାହିଁ, ଡିଲେଡ଼ ହେଇଯାଏ। ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ସେରିବ୍ରାଲ ପାଲସି, ସିଏ ଗୋଟେ ଭିନ୍ନ ଧରଣର neurological disorder. Autism spectrum disorder, ASD ଯେଉଁଟା ଆମେ କହୁଛେ, ସେଇଟା ବି ଗୋଟିଏ ଭିନ୍ନ ଧରଣର ଡିଜର୍ଡ଼ର। ଏଇଟା ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଭିତରେ ଅନ୍ତର୍ଭୁକ୍ତ। ଏଥିରେ ନ୍ୟୁରନ୍ସ ପ୍ରୋବ୍ଲେମ୍ ରହେ। ବ୍ରେନ୍ରୁ ଯେଉଁ ସେଲ୍ଟି ଆସୁଛି, ମାନେ ଆପଣଙ୍କର ବ୍ରେନ୍କୁ ଗୋଟେ କମାଣ୍ଡ ସବୁବେଳେ ଯାଏ ଯେ ମୋତେ ଏହା କରିବାର ଅଛି। ଯଦି ସେଇ ସେନ୍ସରି ଫିଡ଼ବ୍ୟାକ୍ଟା ବ୍ରେନ୍ରେ ପହଞ୍ଚି ପାରୁନାହିଁ, ବ୍ରେନ୍ ତା'ର ବୁଦ୍ଧି ବି ଖଟେଇ ପାରିବନି କି ମୋତେ କ'ଣ କରିବାର ଅଛି। ତେଣୁ ଏଥିରେ ଆପଣଙ୍କର କ'ଣ ହୁଏ, କ'ଣ ଆଫେକ୍ଟ ହୁଏ ପିଲାର, କ'ଣ ଏଥିରେ ଆଫେକ୍ଟ ହୁଏ? ଆମେ ରୋଗ ତ ଜାଣିଲେ ନ୍ୟୁରୋଲୋଜିକାଲ ଡିଜର୍ଡ଼ର, ଆଉ ଏଇଟା ଗୋଟେ ଡେଭଲପମେଣ୍ଟାଲ ଡିଜର୍ଡ଼ର, ମାନେ ପିଲାର ଡେଭଲପମେଣ୍ଟରେ ଡିଜର୍ଡ଼ର ହେଇଯିବ। ଏହା ହେବା ଦ୍ୱାରା କ'ଣ ଅସୁବିଧା ପିଲାଙ୍କ କ୍ଷେତ୍ରରେ ହୁଏ? ପ୍ରଥମ ଅସୁବିଧା ହେଉଛି ଯେ ପିଲାମାନଙ୍କର କମ୍ୟୁନିକେସନରେ ଗ୍ୟାପ୍ ରହେ। ମାନେ ଯେଉଁ ପରିମାଣରେ ପିଲା ତା'ର ପ୍ୟାରେଣ୍ଟ ସହିତ ଆକ୍ୱେଣ୍ଟେଡ଼ ହେବା କଥା, ତା'ର ସାଙ୍ଗସାଥିମାନଙ୍କ ସହିତ ମିଶିବା କଥା, ତା'ର ସ୍କୁଲରେ ଟିଚରଙ୍କ ସହିତ ଇଣ୍ଟରାକ୍ସନ୍ ହେବା କଥା, କୌଣସି ଆପଣଙ୍କ ଘରକୁ କିଛି ଆପଣଙ୍କ ଅତିଥି ଆସିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କିପରି କରିବାକୁ ହୁଏ, ଏ ଜିନିଷଟି ପିଲାର ମାଇଣ୍ଡରେ ଆସିବ ନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ କମ୍ୟୁନିକେସନ୍ ଡିଜର୍ଡ଼ର। ତାପରେ ଆସିଲା ସୋସିଆଲ ଇଣ୍ଟରାକ୍ସନ୍। ସୋସିଆଲ ଇଣ୍ଟରାକ୍ସନ୍ ମାନେ କ'ଣ ନା ସାମାଜିକ ଭାବରେ ସେ ଜାଣିପାରିବ ନାହିଁ କି ମୁଁ କାହା ସହିତ କେମିତି ଚଳିବାକୁ ଅଛି। ତା'ର ବିହେଭିଅରାଲ ପାଟର୍ନରେ ମଧ୍ୟ କିଛି ଚେଞ୍ଜେସ୍ ଆସିବ। ଏଇ ତିନୋଟି ଜିନିଷ ସ୍ପେସିଆଲି ଅଟିଜିମ୍ ଡିଜର୍ଡ଼ରଙ୍କର କ୍ଷେତ୍ରରେ ଦେଖାଯାଏ। ତେଣୁ ଯେତେବେଳେ ଆମର କିଛି ଗୋଟେ ଭର୍ବାଲ ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ ମାନେ କ'ଣ? ଭର୍ବାଲ ମାନେ ଆପଣ ମନେକର ଗୋଟିଏ ଜାଗାରେ ଅଛନ୍ତି, ସେ ଜାଗାରେ ଆପଣଙ୍କୁ ସମସ୍ତେ ନିଜର ନୁହନ୍ତି, କିନ୍ତୁ ଆପଣଙ୍କୁ ସେଠି ନିଜର ହୋଇ ଦେଖେଇବାର ଅଛି, ଯେଉଁଟା ଆମର ଅଫିସିଆଲ କମ୍ୟୁନିକେସନ୍। ଧର ଟିଚରଙ୍କୁ ଆମେ ସାର୍ ବୋଲି ଡାକୁଛେ, ସିଏ ବି ମଣିଷ, ଆମେ ବି ମଣିଷ, କିନ୍ତୁ ସେଠି ଆମର ଗୋଟେ ରେସପେକ୍ଟ ରହିବା ଦରକାର। ପିଲାଙ୍କ ସହିତ କେମିତି କମ୍ୟୁନିକେଟ୍ କରିକି ଆମେ ପିଲାଙ୍କ ସହିତ ମିଶିବା, ଏଇ ଜିନିଷଟି ପିଲାର କ୍ଷେତ୍ରରେ ଧୀରେ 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 ଡେଭଲପମେଣ୍ଟାଲ ଡିଲେ ହେଇ ହେଇଯାଏ। ବହୁତ ପରିମାଣରେ ବି ପିଲା ଶିଖିପାରେ ନାହିଁ। ଧର ନିଜଠାରୁ ବଡ଼ ଲୋକଙ୍କ ସହିତ ଆମେ କେମିତି କଥା ହେବା, ତେଣୁ ଏଇସବୁ ଜିନିଷ ହେଲା ନନ୍ ଭର୍ବାଲ କମ୍ୟୁନିକେସନ୍। ଏଇସବୁ କମ୍ୟୁନିକେସନ୍ ସୋସିଆଲି ମାନେ ସାମାଜିକ ଭାବରେ ଏଇସବୁ ଡିଫିକଲ୍ଟିଜ୍ ଦେଖିବାକୁ ମିଳେ। ତାପରେ ହେଲା କ'ଣ ନା ଆପଣଙ୍କର କଷ୍ଟକର ହେଇପଡ଼େ କ'ଣ ପିଲାକୁ ଯେତେବେଳେ କନଭରସେସନ୍ ଷ୍ଟାର୍ଟ ହୁଏ, କେଉଁ କଥା କେମିତି କହିବା। ତେଣୁ ସେଇ ସବୁ ଯେଉଁ ଟ୍ରବୁଲନେସ୍ ଆସେ କନଭରସେସନ୍ ବେଳେ, ସେ ଜିନିଷ ବି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ରରେ ଦେଖିବାକୁ ମିଳେ। ତାପରେ କିଛିଟା ବିହେଭିଅର୍ କ'ଣ ହୁଏ ଆପଣଙ୍କର ରିପିଟେଟିଭ୍ ହୁଏ, ମାନେ ସେଇ କାମଟି ସାର ମନେକର ଆପଣ ଟିଭି ଦେଖୁଛନ୍ତି, ଟିଭିରେ ଯିଏ ଯେଉଁଭଳି ଆକ୍ଟିଂ କରୁଛି, ମାନେ କାର୍ଟୁନ୍ ମାନଙ୍କର ଦେଖୁଛନ୍ତି, ସେ କାର୍ଟୁନ୍ ଟାଇପ୍ର ବିହେଭିଅର୍ କରିବେ। ମାନେ ଯେଉଁ ଜିନିଷଟି ଏକ୍ଜିଷ୍ଟ କରେ ନାହିଁ, ଭର୍ଚୁଆଲ୍ ରିଅଲିଟି ଯେଉଁଟା କୁହନ୍ତି, ସେଥିରେ ଯେଉଁ ଜିନିଷ ଅଛି ସେମାନଙ୍କୁ ନେଚୁରାଲ୍ ଭଳି ପ୍ରତୀୟ ହୁଏ। ବାସ୍ତବତାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେମାନେ ଭାବନ୍ତି ଏମାନେ ୱାନ୍ ଟାଇପ୍ ଅଫ୍ କାର୍ଟୁନ୍। ତେଣୁ ସେଇ ସବୁ କ୍ଷେତ୍ରରେ କ'ଣ ହୁଏ ନା, ସେଇଟା ହୁଏ କ'ଣ ନା ରେଷ୍ଟ୍ରିକ୍ଟେଡ଼ ରିପିଟେଟିଭ୍ ବିହେଭିଅର୍। ଗୋଟେ ମାଇଣ୍ଡରେ କ'ଣ ରହିଯାଇଥିବ, ସେଇ ଜିନିଷଟି ସେ ବାରମ୍ବାର ବାରମ୍ବାର କରୁଥିବେ, ତା'ର କିଛି ରୋଲ୍ ନ ହୋଇନଥିବ କି ଆପଣ ଗୋଟେ ପାଠ ଦେଇଛନ୍ତି କି ପଚାରୁଛନ୍ତି, ଆପଣଙ୍କ କଥାର ଉତ୍ତର ନ ଦେଇ ସିଏ ଆଉ କିଛି କହୁଥିବ। ଏଇସବୁ ଜିନିଷ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ରରେ ଦେଖିବାକୁ ମିଳେ। ତେଣୁ ଏଥିରେ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା, ବ୍ରେନ୍କୁ ତାଙ୍କର ସିଗ୍ନାଲ୍ ପହଞ୍ଚି ପାରେନି, ଯାହାଫଳରେ ସିଏ ଏଇଭଳି ଜିନିଷକୁ ସବୁବେଳେ ମାଇଣ୍ଡରେ ଆସେ ତାଙ୍କର। ତାପରେ ଆସିଲା ଟାଇପ୍ସ ଅଫ୍ ଅଟିଜିମ୍। ଅଟିଜିମ୍ କେତେ ପ୍ରକାରର ଅଛି? ଅଟିଷ୍ଟିକ୍ ଡିଜର୍ଡ଼ର। ଅଟିଷ୍ଟିକ୍ ଡିଜର୍ଡ଼ର ଯେଉଁ ଜିନିଷଟି ହେଉଛି, ସେଥିରେ କ'ଣ ହେବ ନା ଆପଣଙ୍କର ଇମ୍ପେୟାରମେଣ୍ଟ ଇନ୍ ସୋସିଆଲ୍ ଇଣ୍ଟରାକ୍ସନ୍ ହେବ, କମ୍ୟୁନିକେସନ୍ ହେବ ଆଉ ବିହେଭିଅର୍। ଏଇ ତିନିଟା ଜିନିଷ ସବୁବେଳେ ଅଟିଷ୍ଟିକ୍ ଡିଜର୍ଡ଼ରରେ ଦେଖିବାକୁ ମିଳେ। ଆଉ ଗୋଟେ ରହୁଛି Asperger syndrome. Asperger syndrome, according to one of the scientist name, Asperger ସିଣ୍ଡ୍ରୋମ୍ରେ difficulty in social interaction and repetitive behaviour, ବାରମ୍ବାର ଗୋଟେ ଜିନିଷ ଘୋଷି ହେବା, ସେଇଟା ସେ ଆସ୍ପର୍ଜର୍ସ ବିହେଭିଅରରେ ଦେଖିବାକୁ ମିଳେ। କିନ୍ତୁ ସିଗ୍ନିଫିକାଣ୍ଟ ଲାଙ୍ଗୁଏଜ୍ ଡିଲେ, ମାନେ ସେ କିଛି କହୁଥିବେ, ମାନେ ଗୋଟେ ଅଟିଷ୍ଟିକ୍ ଡିଜର୍ଡ଼ରରେ ଆପଣ କ'ଣ ହେଉଛି ନା କମ୍ୟୁନିକେସନରେ ଅସୁବିଧା ରହୁଛି, କିନ୍ତୁ ଏଥିରେ କମ୍ୟୁନିକେସନ୍ ଅସୁବିଧା ରୁହେନି, କିନ୍ତୁ କେଉଁ ସମୟରେ କେଉଁ କଥା କହିବା ସେଇଟା ଜାଣିପାରନ୍ତିନି। ତେଣୁ ଏଇଟା କମ୍ୟୁନିକେସନ୍ ଡିଜର୍ଡ଼ର କହିହେବନି। ଏଇଟା କେବଳ କୁହାଯିବ କ'ଣ ନା ସୋସିଆଲ୍ ଇଣ୍ଟରାକ୍ସନ୍ କରିବେ, କିନ୍ତୁ ରିପିଟେଟିଭ୍ ବିହେଭିଅର୍, ବାରମ୍ବାର ନମସ୍କାର କରୁଥିବେ, ବାରମ୍ବାର ମୁଣ୍ଡିଆ ମାରୁଥିବେ। ମାନେ ଗୋଟେ ଜିନିଷ ହେଉଛି ଏଇଟା ତାଙ୍କୁ କୁହାହେଇନି, ବାରମ୍ବାର ସେ କରୁଛନ୍ତି, କି ଆପଣ ପଚାରି ନାହାନ୍ତି, ସେ ବାରମ୍ବାର କହୁଛନ୍ତି। ତାପରେ ହେଉଛି pervasive developmental disorder, PDD NOS, pervasive developmental disorder, difficulties in social interaction and communication but without meeting full criteria. ମାନେ ଏଇଟା ହେଉଛି ପାର୍ସିଆଲି ଅଟିଷ୍ଟିକ୍। ମନ ହେଲେ କରିବେ, ମନ ନହେଲେ କରିବେ। ଆପଣ ଧର ମୁଣ୍ଡିଆ ମରା ଶିଖେଇଥିବେ, କିଛି ଜାଗାରେ ମୁଣ୍ଡିଆ ମାରିବେ, କିଛି ଜାଗାରେ ମୁଣ୍ଡିଆ ମାରିବେନି। ସେଇ କ୍ଷେତ୍ରରେ ଏଇଟା ବି ଅଟିଷ୍ଟିକ୍ର ପାର୍ସିଆଲି ଇନଭଲଭମେଣ୍ଟ ଥିବ ବୋଲି ଦେଖାଯାଇଛି। ତାପରେ ଆସିବା କଜେସ୍, କ'ଣ କାରଣ ହେଇପାରେ, କାହିଁକି ଅଟିଜିମ୍ ହେଉଛି। ସେଥିରେ କ'ଣ ହେଉଛି ଆପଣଙ୍କର ଜେନେଟିକାଲି ଫୁଲି ଇନଭଲ୍ଭ। ଏଇ କେସ୍ରେ ଫ୍ୟାମିଲି ହିଷ୍ଟ୍ରି ରହିବ। ଫ୍ୟାମିଲିରେ ଯଦି କାହା ଅଟିଜିମ୍ ଥିବ କିମ୍ବା ଅଟିଷ୍ଟିକ୍ ଡିଜର୍ଡ଼ର ଅନ୍ତର୍ଗତ ହୋଇଥିବେ, ତା'ର ମଧ୍ୟ ପିଲା କ୍ଷେତ୍ର ଦେଖାଦେବ। ଜେନେଟିକ୍ ମ୍ୟୁଟେସନ୍ ମେନ୍ ଜିନିଷ ରହୁଛି। ସବୁବେଳେ ସେନ୍ସୋରି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ ଜେନେଟିକ୍ ମ୍ୟୁଟେସନ୍ଟା ଅଧିକ ପରିମାଣରେ ଦାୟୀ, ଯାହାଫଳରେ ପିଲା କ୍ଷେତ୍ରରେ ସେଇଟା ମ୍ୟୁଟେସନ୍ ହେଇକି ପିଲାର ଖରାପ ହେଇ ହେଇ ଚାଲେ। ନେକ୍ସଟ ଆସିବା environmental factor, pre natal exposure toxin. କୌଣସି ଆପଣ ଟକ୍ସିନ୍ ମଦର ଇନଟେକ୍ କରିଛନ୍ତି କି ପିଲ୍ସ କିଛି ଖାଇଛନ୍ତି ବିଫୋର୍ ଡେଲିଭରି, ତା'ର ମଧ୍ୟ କିଛି ପରିମାଣରେ ଆପଣଙ୍କ ବଡ଼ିରେ ଟକ୍ସିକ୍ ପଦାର୍ଥ ଯୋଗୁଁ ବି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର ହେଇଯାଇପାରେ। ତାପରେ ଲୋ ବାର୍ଥ ୱେଟ୍, ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ବାର୍ଥ ୱେଟ୍ ସବୁବେଳେ କମ୍ ରହିବ। ତାପରେ ଆସିଲା କ'ଣ ଟ୍ରିଟମେଣ୍ଟ, ଡାୟଗ୍ନୋସିସ୍ କରିବା, କ'ଣ ଟ୍ରିଟମେଣ୍ଟକୁ ଯିବା। ଟ୍ରିଟମେଣ୍ଟ ବହୁତ କଷ୍ଟକର ବ୍ୟାପାର ଏଥିରେ, କାହିଁକିନା କୌଣସି ଏଥିରେ ମେଡ଼ିସିନ ଗତ କିଛି ଟ୍ରିଟମେଣ୍ଟ କରାଯାଏ ନାହିଁ। ମେନଲି ରହେ କ'ଣ ଆପଣଙ୍କର ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଯେଉଁ ଅଛି, ମାନେ ଆପଣଙ୍କ ପିଲା ଯେଉଁ ଡେରି ହେଇ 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 ଯାଉଛି, ସେଇ ଜିନିଷଟିକୁ ଗୋଟେ ଅକୁପେସନାଲ୍ ଥେରାପିଷ୍ଟ, ସ୍ପିଚ୍ ଥେରାପିଷ୍ଟଙ୍କ ପାଖକୁ ନେଲେ ସେମାନେ ତା'ର ପ୍ରପର୍ ଆସେସମେଣ୍ଟ, ଇଭାଲୁଏସନ୍ କରିକି ତାଙ୍କର କିଛି ମେଥଡ଼ ଅଛି, ଯେଉଁ ପରିମାଣରେ ଧର କଗ୍ନିଟିଭ୍ ମେଥଡ଼ ଅଛି, ଲାଙ୍ଗୁଏଜ୍ ମେଥଡ଼ କିଛି ଅଛି, ସେମାନେ ଶିଖେଇବେ। ଶିଖେଇଲେ ଧୀରେ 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 ବ୍ରେନ୍କୁ କମାଣ୍ଡ ପହଞ୍ଚିବ, ବ୍ରେନ୍ କିଛି ସିଗ୍ନାଲ୍ ଦେବ, ଯାହାଫଳରେ ଆପଣଙ୍କର ପିଲା କଥା କହିବାରେ କ୍ଷମତା ପାଇବ, ସୋସିଆଲି ଇଣ୍ଟରାକ୍ଟେଡ଼ ହେଇପାରିବ। ତାପରେ ଆସୁଛି କମ୍ପ୍ରେହେନ୍ସିଭ୍, ମାନେ ସବୁବେଳେ ସୋସିଆଲ କମ୍ୟୁନିକେସନ୍, କିଛି ଗ୍ରାମାଟିକାଲ କମ୍ୟୁନିକେସନ୍, ଏଇସବୁ ଫ୍ୟାକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତାପରେ ଆସିଲା ଆପ୍ଲାଏଡ଼ ବିହେଭିଅର ଆନାଲିସିସ୍, ଯେଉଁଟା ABA therapy କହନ୍ତି। ସେଥିରେ କ'ଣ ନା ପିଲାକୁ କିଛି ଥେରାପି, କିଛି କମ୍ୟୁନିକେସନ୍ ଆପଣ ଦେଉଛନ୍ତି, ଦେଲା ପରେ କିଛି ଆପଣ କହିଲା ପରେ ପିଲା ସେଇଟା ପାଳନ କରୁଛି କି ନାହିଁ, ବାରମ୍ବାର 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 ଚାଲିବ। ଯେଉଁଟା ହେବା ଦ୍ୱାରା କ'ଣ ହେବ ନା ପିଲାର ମାଇଣ୍ଡରେ ଗୋଟେ ସାଇକୋଲୋଜିରେ ପ୍ରେସର୍ ଆସିବ କି ନା ନା, ଏଇଟା ଜଣେ କହୁଛନ୍ତି, ଏଇଟା କରିବା। ଏଇ ଜିନିଷ ଆସିବା ପାଇଁ କିଛି ଟାଇମ୍ ଲାଗେ। ସେଇଟା ହେଲା ଆପଣଙ୍କ ଧୈର୍ଯ୍ୟ ଶକ୍ତି। ଧୈର୍ଯ୍ୟ ଯଦି ରଖିକି ପିଲାଟିକୁ ସେଇଭଳି କମ୍ୟୁନିକେଟ୍ କରେଇବେ, ତାହେଲେ ନିଶ୍ଚିତ ପରିମାଣରେ ଅଟିଷ୍ଟିକ୍ ଡିଜଅର୍ଡ଼ରଟା ଭଲ ହେଇଯାଇପାରିବ। ସ୍ପିଚ୍ ଲାଙ୍ଗୁଏଜ୍ ଥେରାପି ମଷ୍ଟ ଦରକାର ପ୍ରତ୍ୟେକ ଅଟିଜିମ୍ ପିଲାକୁ। ତେଣୁ ଡିଲେ କରନ୍ତୁନି କୌଣସି ଜିନିଷ। ଏଇସବୁ ଡେଭଲପମେଣ୍ଟାଲ ଡିଜଅର୍ଡ଼ର ଯେଉଁ ସବୁ, ଏଥିରେ ଆପଣ ଡିଲେ କରେଇଲେ ମାନେ ପିଲା ଉପରେ ଏହାର ପ୍ରଭାବ ବହୁତ ପରିମାଣରେ ପଡ଼ିବ। ଧୀରେ ଧୀରେ ପିଲା କ'ଣ କହିବି, କାହିଁକି କହିବିର କୋଶ୍ଚିନ୍ରେ ପଳେଇ ଆସିବ। ଜଣେ କହୁଛି, ମୁଁ କାହିଁକି କହିବି, ଏଇ ଜିନିଷ ବି ମାଇଣ୍ଡରେ ଆସିଯାଇପାରେ। ଅକୁପେସନାଲ୍ ଥେରାପିଷ୍ଟଙ୍କ ପାଖକୁ ବି ଆପଣ ନେଇପାରିବେ, ଯେଉଁମାନେ ସେମାନେ କ'ଣ କରିବେ ନା ତାଙ୍କର ଲିଭିଂ ସ୍କିଲ୍ କି ସେନ୍ସୋରି ଇଣ୍ଟିଗ୍ରେସନ୍ ସେମାନେ ଶିଖେଇବେ, ଯାହାଫଳରେ ପିଲାର ସେନ୍ସୋରି ମାଇଣ୍ଡଟା ଫ୍ଲକ୍ଚୁଏଟ୍ ନ ହୋଇ ଗୋଟେ ଜିନିଷରେ ଷ୍ଟିକ୍ ହେଇକି ରହିବ। ସୋସିଆଲି ଇଣ୍ଟରାକ୍ଟ କରେଇବେ। ତେଣୁ ଆପଣ ପ୍ରପରଲି ନେଇକି ଆପଣ ପିଲାଟିକୁ ଥେରାପି ଦିଅନ୍ତୁ, ସ୍ପିଚ୍ ଥେରାପି ଦିଅନ୍ତୁ, ଅକୁପେସନାଲ୍ ଥେରାପି ଦିଅନ୍ତୁ। ଆଉ ଯଦି କିଛି ମୋଟର ଇନଭଲଭମେଣ୍ଟ ରହୁଛି, କିଛି ଡିଲେ ହେଇଯାଇଛି, ତାହେଲେ ଅର୍ଥୋଟିଷ୍ଟକୁ ମଧ୍ୟ ସମ୍ପର୍କ କରିପାରିବେ। ସେମାନେ ଆଙ୍କେଲ୍ ଫୁଟ୍ ଅର୍ଥୋସିସ୍ ପ୍ରୋଭାଇଡ଼ କରିପାରିବେ। ତେଣୁ ଏଇସବୁ ଜିନିଷକୁ ଧ୍ୟାନ ଦେଲେ ଆପଣ ଅଟିଜିମ୍ଟାକୁ ବହୁତ ପରିମାଣରେ ରୋକିପାରିବେ। କେହି ଜାଣିନାହାନ୍ତି ଭାଇ, କେଉଁ ଡିଜଅର୍ଡ଼ର କେତେବେଳେ କାହାକୁ ହେବ। କିନ୍ତୁ ଯଦି ଆମେ ପ୍ରୋବ୍ଲେମଟିକୁ ଆଇଡେଣ୍ଟିଫାଏ କରୁଛେ, ଆମେ ଯଥା ସମ୍ଭବ ତା'ର ଟ୍ରିଟମେଣ୍ଟକୁ ଯିବା, ତାହେଲେ ତା'ର କିଛି ବି ଖରାପ ହେବାରୁ ଭଲ ଭାବେ ରୋକିପାରିବ। ରହିଲି, ନମସ୍କାର। ପୁଣି ଦେଖାହେବ ଏକ ଫ୍ରେଶ୍ ଏପିସୋଡ଼ରେ କିଛି ନୂଆ କଥା, ନୂଆ ବାର୍ତ୍ତା ନେଇ। ଜୟ ଜଗନ୍ନାଥ।